ଚୀନ ସହିତ ଭାରତର ବାଣିଜ୍ୟିକ ଯୁଦ୍ଧ ଜାରି। ଭାରତ ସରକାର ଚୀନର 59ଟି ଆପ୍କୁ ବ୍ୟାନ୍ କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଯାଇଛି। ଭାରତ ସରକାରଙ୍କ ନିଷ୍ପତ୍ତି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବ ବୋଲି ବେଜିଂ ପ୍ରତିକ୍ରିୟା ଜଣାଇଥିଲା। ଏବେ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଆଇପିଏଲ ଟାଇଟଲ ପ୍ରାୟୋଜକ ଭିଭୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚାଇନା ମୋବାଇଲ କମ୍ପାନୀ ଭିଭୋ ସହିତ କରାଯାଇଥିବା କଣ୍ଟ୍ରାକ୍ଟକୁ ବିସିସିଆଇ ବାତିଲ କରିବ କି, ସେ ନେଇ ଚାଲିଛି ବିତର୍କ। ଆଇପିଏଲ ପ୍ରାୟୋଜକ ପାଇଁ ବିସିସିଆଇ ସହିତ 5 ବର୍ଷିଆ କଣ୍ଟ୍ରାକ୍ଟ କରିଛି ଭିଭୋ। 2022 ପର୍ଯ୍ୟନ୍ତ ରହିଛି କଣ୍ଟ୍ରାକ୍ଟ ଅବଧି। କଣ୍ଟ୍ରାକ୍ଟ ଅନୁଯାୟୀ ଭିଭୋ ବିସିସିଆଇକୁ ପ୍ରତିବର୍ଷ 440 କୋଟି ଟଙ୍କା ଦେଉଛି। ତେଣୁ କଣ୍ଟ୍ରାକ୍ଟ ବାତିଲ କଲେ ଯଦି ବିସିସିଆଇକୁ ଲାଭ ମିଳିବ, ତେବେ ସେ ନେଇ ବିଚାର କରାଯିବ ବୋଲି କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ଏନେଇ ନିଷ୍ପତ୍ତି ଆଇପିଏଲ୍ର ଆଗାମୀ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ନିଆଯିବ। ହେଲେ ଆଇପିଏଲ୍ର ପରବର୍ତ୍ତୀ ଗଭର୍ଣ୍ଣିଂ କାଉନସିଲ୍ ବୈଠକ କେବେ ବସିବ, ତାହା ଏଯାଏ ନିର୍ଦ୍ଧାରିତ ହୋଇନାହିଁ।